କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟର ପାଦଦେଶରେ ଥିବା ଥୁଆମୂଳ ରାମପୁର ବ୍ଲକରେ ଅବସ୍ଥିତ ପେରମଞ୍ଜି ଗାଁ। ଆଦିବାସୀ ସଂସ୍କୃତି, ପରମ୍ପରା ଓ ଭାଷାକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ତଥା ଆଧୁନିକ ସଭ୍ୟତାରେ ପ୍ରତିଷ୍ଠା କରିବାର ମୂଳ ଲକ୍ଷ୍ୟ ନେଇ ଏଠାରେ ପାଳିତ ହୋଇଯାଇଛି ପରଜା ଉତ୍ସବ। ଦୀର୍ଘ 17 ବର୍ଷ ଧରି ଶୁଭମ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇ ଆସୁଥିବା ଏହି ଉତ୍ସବ ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅଞ୍ଚଳର ଆଦିବାସୀମାନେ ଭାଗ ନେଇ ନିଜ ସଂସ୍କୃତି ଓ ପରମ୍ପରାର ବିଭିନ୍ନ କଳା ପ୍ରଦର୍ଶନ କରିଛନ୍ତି। ପରଜା ଉତ୍ସବରେ ଆଦିବାସୀ ଖେଳକୁଦ ଓ ବିଭିନ୍ନ କଳା କୌଶଳ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥାଏ। ଏହି ଉତ୍ସବଟି ସ୍ଥାନୀୟ ଜାନିଦିଶାରୀଙ୍କ ଦ୍ୱାରା ଧରଣୀପୀଠଠାରେ ପୂଜାର୍ଚ୍ଚନା କରାଯାଇ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ଦଳ ନିଜ ଅଞ୍ଚଳର ସଂସ୍କୃତିର କଳା ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଢାପନାଚ ସହ ଆସାମର ବୋଡୋ ନୃତ୍ୟ, ଝାଡ଼ଖଣ୍ଡର କର୍ମା, ମୟୂରଭଞ୍ଜର ଛଉ, କଳାହାଣ୍ଡିର ସିଙ୍ଗାରୀ ଓ ସମ୍ବଲପୁରୀ ନୃତ୍ୟ ପ୍ରମୁଖ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଉନ୍ନୟନ ବିଭାଗର ଉପଦେଷ୍ଟା ଶ୍ରୀ ସୁଜିତ କୁମାର ଯୋଗଦେଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ କଳାହାଣ୍ଡି ପୂର୍ବତନ ସାଂସଦ ତଥା ମନ୍ତ୍ରୀ ଶ୍ରୀ ଭକ୍ତଚରଣ ଦାସ ଯୋଗଦେଇଥିଲେ। ଶୁଭମ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ସୁଶାନ୍ତ କୁମାର ସିଂହଙ୍କ ସହ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଏହି ଉତ୍ସବକୁ ପରିଚାଳନା କରିଥିଲେ।
ଦ୍ୱିତୀୟ ଦିନ ସନ୍ତି ଆପଣ ସମସ୍ତଙ୍କୁ ଫେର ଥରେ ସ୍ୱାଗତ ଜଣାଉଛି। ଆଜି ସାଂସ୍କୃତିକ ସନ୍ଧ୍ୟାରେ ଆମର ଭକ୍ତଚରଣ ଦାସ ମହୋଦୟ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ମୂଳସେନା।
ବୁଢ଼ାପଦର ଲୋକ ସେମାନେ ଚାହୁଁଛନ୍ ଆମକେ ଝାଲିଆଗୁଡ଼ା ପାଖ ପଡ଼ସି, କେରପାଇର ଲୋକ କହୁଛନ୍ ଆପଣକେ କେସିଙ୍ଗପୁର ପାଖ ପଡ଼ସି।
କ୍ଷୀରସିନ୍ଧୁ ନାୟକ, କ୍ଷୀରସିନ୍ଧୁ ଭୋଇ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବଣ, ପାହାଡ଼, ନଦୀ, ନାଦ, ଝରଣା ଏବଂ ଅଭୟାରଣ୍ୟ ଆଦି ସବୁ ପ୍ରକାର ପ୍ରାକୃତିକ ସମ୍ପଦରେ ଭରପୁର ଏବଂ ସୌନ୍ଦର୍ଯ୍ୟରେ ଭରପୁର। ଅନେକ ଜଳପ୍ରପାତ ଏଠି ଅଛି ଏବଂ ଏହାର କଳା ସଂସ୍କୃତି ଅନେକ ପୁରାତନ। ସେ ଧାଙ୍ଗଡ଼େ ନାଚ ହଉ, ଡାବ ବଜା ହଉ ଏବଂ ଏ ଅଞ୍ଚଳର ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକୁ ବଞ୍ଚିତ କରି ରଖିବା ପାଇଁ ଆଜି ପ୍ରଜା ମହୋତ୍ସବ ତରଫରୁ ଦୀର୍ଘ 18 ବର୍ଷ ଧରି ଗୋଟେ ସାଧୁ ଉଦ୍ୟମ ହେଉଛି ଏବଂ ସେଥିରେ ସେମାନେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ତଥା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅନ୍ୟାନ୍ୟ ରାଜ୍ୟମାନଙ୍କରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଣି ଏଠି ପ୍ରଦର୍ଶନ କରି କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଏ ଅଞ୍ଚଳର ଲୋକଙ୍କ ଭିତରେ କଳା ସଂସ୍କୃତିର କୁ ବଞ୍ଚେଇକି ରଖିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସାଧୁବାଦ ମୁଁ ଜଣାଉଛି।
17 ବର୍ଷ ଆଗରୁ ଆମେ ଗୋଟେ ଛୋଟିଆ ଆକାରରେ ପରଜା ଉତ୍ସବର ଆରମ୍ଭ କରିଥିଲୁ ଆଉ ଆଜି ଏହା ଜାତୀୟ ସ୍ତର କାହିଁକି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିଛି। ନିଶ୍ଚିତ ଭାବରେ ଏହା ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆଜି ଆପଣମାନେ ଦେଖୁଥିବେ ଯେ ଏହି ପରଜା ଉତ୍ସବକୁ ଆସାମରୁ ବିହୁ ଆସିଛି, ୱେଷ୍ଟବେଙ୍ଗଲରୁ ପୁରୁଲିଆ ଛଉ ଆସିଛି ଏବଂ ଝାଡ଼ଖଣ୍ଡରୁ ମଧ୍ୟ ଆଦିବାସୀ ନୃତ୍ୟ ଅଛି। ଏହା ଜାତୀୟ ସ୍ତରରେ ପହଞ୍ଚି ସାରିଛି। ଏଥିପାଇଁ ଏ ଅଞ୍ଚଳବାସୀଙ୍କ ସହଯୋଗ ଆମର ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଏବଂ ଯେଉଁ ଅଧିକାରୀମାନେ, ବିଶେଷ କରି EZCC ଏବଂ ସଙ୍ଗୀତ ନାଟକ ଏକାଡେମୀ ଆମକୁ ବହୁ ଥର ସାହାଯ୍ୟ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଏ ଅବସରରେ ଧନ୍ୟବାଦ ଅର୍ପଣ କରୁଛୁ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।